ଆଜି ଆମେ ବନେଇବା ଓଡ଼ିଆମାନଙ୍କର ପ୍ରିୟ ଶାଗ ବଡ଼ି ଭଜା। ଯଦି ଗରମା ଗରମ ଶାଗ ସହିତ ପଖାଳ ହେଉ ବା ଗରମ ଭାତ ହେଇଗଲେ ଖାଇବାଟା ପୁରା ଜମିଲା। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଶାଗ ବଡ଼ି ଭଜା। ଏବେ ଦେଖନ୍ତୁ, ମୁଁ ଏଠି କୋଶଳା ଶାଗ ନେଇଛି। କୋଶଳା ଶାଗକୁ ଭଲ ଭାବରେ ଧୋଇ ନେଇ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଶାଗ କମ ବେଶୀ କରିକି ନେଇପାରିବେ। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ଶାଗ ବଡ଼ି ଭଜାଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ କିଛି ବିରି ବଡ଼ି ନେଇଛି। ପ୍ରଥମେ ଆମେ ବଡ଼ିଟିକୁ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଏଇ ଶାଗ ଭଜାଟିକୁ ଗରମ ଭାତ ହେଉ ବା ପଖାଳ ଭାତ ସବୁଥିରେ ଖାଇପାରିବେ। ବଡ଼ିଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ବଡ଼ିଟିକୁ ଭାଜିବେ। ଦେଖନ୍ତୁ, ଆମର ବଡ଼ିଟି ଝଟପଟ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ବଡ଼ିଟିକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଏଇ ଷ୍ଟେଜରେ 3ଟି ଶୁଖିଲା ଲଙ୍କାକୁ ହାତରେ ଏଇଭଳି ଭାବରେ ଛୋଟ ଛୋଟ କରି ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ଦେବା ସୋରିଷ, ହାଫ୍ ଚାମଚ ଦେବା ଗୋଟା ଜିରା। ଦେଖନ୍ତୁ, ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ରସୁଣକୁ ଛେଚି ଦେଇଥିଲି, ଏବେ ଏଇ ଷ୍ଟେଜରେ ଦେଇଦେବା। ଶାଗ ଭଜାରେ ଯଦି ଆପଣ ରସୁଣ ଆଡ଼୍ କରିବେ, ରସୁଣର ଫ୍ଲେଭରରେ ଶାଗ ଭଜାଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ରସୁଣକୁ ଟିକେ ହାଲକା ଲାଲ କରିକି ଭାଜି ନେବା। ରସୁଣ ଯେତେବେଳେ ଭାଜି ହେବ ସେତେବେଳେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ଆମ ରସୁଣଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହି ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ ଚାଲନ୍ତୁ ପିଆଜଟିକୁ ଭଲ ଭାବରେ ଭାଜି ନେବା। ଶାଗ ଭଜାଟି ବନେଇବା ବେଶୀ ବି କଷ୍ଟ ନୁହେଁ, ବହୁତ ହି ଝଟପଟ ବନିଯାଇଥାଏ। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ଆମ ଶାଗ ଭଜା ଦେଖିବେ ବନିଯିବ। ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ କଞ୍ଚା ଲଙ୍କାଟିକୁ ଭଲ ଭାବରେ ଭାଜି ନେବା। ମୁଁ ଯେଉଁ ପ୍ରୋସେସରେ ଶାଗଟିକୁ ଭାଜୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ଭାଜିବେ, ଦେଖିବେ ଆପଣଙ୍କ ଶାଗ ଭଜାଟି ବହୁତ ହି ଟେଷ୍ଟି ବନିବ। ଆଉ ଯେତେବେଳେ ଶାଗ ଭଜା ଖାଇବେ ନା, ଗରମା ଗରମ ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଖାଇବେ। ଦେଖନ୍ତୁ, ଆମର ପିଆଜଟି ହାଲକା ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ କାଟିକି ରଖିଥିବା ଶାଗଟିକୁ ଆଡ଼୍ କରିବା। ଶାଗଟିକୁ ଆଡ଼୍ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, କାରଣ ଶାଗରୁ ଅତ୍ୟଧିକ ପାଣି ବାହାରିଥାଏ, ସେଥିପାଇଁ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏହିପରି ଭାବରେ ଧୀରେ ଧୀରେ କରି ଚଲେଇ ନେଉଥିବେ। ଯେତେ ଧୀରେ ଧୀରେ କରି ଚଲେଇ ଦେଉଥିବେ, ଦେଖିବେ ଶାଗଟି ଆମର ଧୀରେ ଧୀରେ କମି ଆସିବ। ଏବେ ଆଉ ଶାଗ ଗୁଡ଼ିକ ଆଡ଼୍ କରିବେ। ଶାଗ ଆମ ଶରୀର ପାଇଁ ବହୁତ ହି ଭଲ ହୋଇଥାଏ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ସବୁଦିନ ଡେଲି ଅଳ୍ପ ଶାଗ ଟିକେ ଖାଆନ୍ତୁ। ଗ୍ୟାସର ଫ୍ଲେମ୍ଟିକୁ ବିଲକୁଲ ବି ସିମ୍ କରିବେନି, ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖି ହିଁ ଶାଗଟିକୁ ଭାଜିବେ। ଦେଖନ୍ତୁ, ଶାଗରେ କେତେ ପାଣି ବାହାରି ଆସିଲାଣି। ଏଇଭଳି ଭାବରେ ଶାଗଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବେ ଆଉ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯେମିତିକି ପାଣିଟି ଆମର ଶୁଖିଯିବ। ଏବେ ଦେଖନ୍ତୁ, ଆମର ଶାଗଟିରୁ ଭଲ ଭାବରେ ପାଣି ଶୁଖି ଆସିଲାଣି। ଏଇ ଷ୍ଟେଜରେ ଆମେ ଲୁଣ ଆଡ଼୍ କରିବା। ଆଗରୁ ବି ବିଲକୁଲ ବି ଲୁଣ ଆଡ଼୍ କରିବେନି, କାରଣ ଶାଗଟି ଧୀରେ ଧୀରେ କମି ଯାଇଥାଏ। ତେଣୁ ଶାଗରୁ ଯେତେବେଳେ ପାଣି ଶୁଖିଯିବ ସେତିକିବେଳେ ଲୁଣ ଆଡ଼୍ କରିବେ। ଏବେ ଶାଗଟିକୁ ଭଲ ଭାବରେ ମିକ୍ସ କରିଦେବା। ଶାଗ ଯଦି ଆମେ ପ୍ରତିଦିନ ଖାଇବା, ଆମ ଆଖିର ଦୃଷ୍ଟିଶକ୍ତି ବି ଭଲ ରହିଥାଏ ଆଉ ଶରୀରରେ ଆଇରନ୍ର କମି ରହିନଥାଏ। ଶାଗ ଭଜାଟି ଭାଜି ହୋଇ ଆସିଲାଣି। ଦେଖନ୍ତୁ, କେତେ ଝଟପଟ ଆମର ଶାଗ ଭଜାଟି ରେଡି ହେଇଗଲା। ଏବେ ଭାଜିକି ରଖିଥିବା ବଡ଼ିଟିକୁ ମୁଁ ଦେଖନ୍ତୁ ଚୁରି ନେଇଛି, ଏଇ ଷ୍ଟେଜ ଦେଇଦେବା। ଆମ ଶାଗ ଭଜାଟି ସାଙ୍ଗେ ସାଙ୍ଗେ ହେଇଗଲା। ଏବେ ବଡ଼ିଟିକୁ ମିଶେଇ ଦେବା। ଦେଖନ୍ତୁ, ଆମ ଶାଗ ଭଜାଟି ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଶାଗ ଭଜାଟିକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କୋଶଳା ଶାଗ ବଡ଼ି ଭଜା। ଆପଣମାନେ ଥରେ ଯଦି ଏଇଭଳି ଭାବରେ ବନେଇକି ଖାଇବେ ନା, ଦେଖିବେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ।
ଆଉ ଏଇଭଳି ଭାବରେ ଗରମା ଗରମ ବନେଇକି ଖାଆନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଶାଗ ବଡ଼ି ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.